ହାଏ, ନମସ୍କାର। ତ ଆପଣମାନେ ତ ଆନିଭର୍ସରୀ ମୋର ବ୍ଲଗ୍ ଦେଖି ସାରିଲେଣି। ତ ଏବେ ମୁଁ ଆନିଭର୍ସରୀ କ'ଣ କ'ଣ ଗିଫ୍ଟ ପାଇଛି, ତ ମୁଁ ଏପର୍ଯ୍ୟନ୍ତ ବି ତାକୁ ଅନବକ୍ସିଂ କରିନି, ମାନେ ଖୋଲିନି ଏପର୍ଯ୍ୟନ୍ତ। ଆଉ ଆପଣମାନଙ୍କ ସହିତ ସେୟାର କରିବି ବୋଲି ତାକୁ ସବୁ ସାଇଜ୍ କରିକି ରଖିଛି। ତ ଯେହେତୁ ମୋ ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କୁ ମୁଁ ସେୟାର କରୁଛି, ତ ମୁଁ ଆନିଭର୍ସରୀରେ କ'ଣ କ'ଣ ଗିଫ୍ଟ ପାଇଛି ଏକକାଳୀନ ସବୁ ମାନେ ଏକଜୁଟ କରି ରଖିଛି, ଖୋଲିନି। କେବେଠୁ ଇଚ୍ଛା ହେଉଥିଲା ହଁ ଖୋଲିବି ଖୋଲିବି, କିନ୍ତୁ ଆପଣମାନଙ୍କ ସହିତ ଯେହେତୁ ସେୟାର କରିବି ତ ସେଥିପାଇଁ ମୁଁ ଖୋଲିପାରିନି। ତ ଦେଖନ୍ତୁ, ଏ ଟେବୁଲରେ ସବୁ ରଖିଦେଇଛି, ବାସ୍ ଏତିକି ସାରା ତ ରଖିଦେଇଛି। ବାସ୍ ଆପଣମାନଙ୍କ ସହିତ ଦେଖାଉଛି। ଆଣ୍ଡ ଆଶା ରଖୁଛି ଏ ଭିଡ଼ିଓ ଯଦି ଆପଣ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଣ୍ଡ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ କିଛି କମେଣ୍ଟ ଦେବେ। ଠିକ୍ ଅଛି, ତ ଲେଟ୍ ନ କରିକି ଏବେ ଖୋଲିବା। ତ ଏ ଜଣଙ୍କର ଆସିଛି, ଦେବରାଜ ଠାକୁର, ତାଙ୍କ ସାଙ୍ଗ। ମୁଁ ତ ଜାଣିନି, ହଁ, ଆସିଥିଲେ ବହୁତ ଜଣ ତାଙ୍କ ସାଙ୍ଗ, ଆଉ ମୁଁ ତ ସମସ୍ତଙ୍କୁ ଆଉ ଚିହ୍ନିନି। ବାସ୍ ଯିଏ ଆସିଲେ ତାଙ୍କ ବାସ୍ ତାଙ୍କ କଥା ଟିକେ ବୁଝିଲି ଆଉ ବାସ୍ ଖାଇ ପିଇକି ଗଲେ ଆଉ ବହୁତ ଖୁସି ହେଲେ। ଖାଇବା ପିଇବା ବହୁତ ହିଁ ଭଲ ଥିଲା, ବହୁତ ବି ସମସ୍ତେ ଖୁସି ହେଲେ। ଆଣ୍ଡ ସବୁଠାରୁ ବି ଖାଇବା ମସ୍ତ ହେଇଥିଲା। ତ ଖୋଲିବା ଚାଲନ୍ତୁ। ଆରେ, ଏଇ ପ୍ୟାକିଂ ଖୋଲିଲା ବେଳେ ମାନେ ଗୋଟେ ଗିଫ୍ଟ ଦେଖିବାକୁ ଯେତେ ମାନେ ଇଚ୍ଛା ଥାଏ, ପ୍ୟାକିଂଟା ଯେତେ ଯେମିତି ହେଇଥିବ ତ ଖୋଲିଲା ବେଳେ ଭାରି କଷ୍ଟ ହୁଏ। ତ ଦୋକାନୀ ବାଲା ବି କେତେ କ'ଣ କରିକି ଦେଉଛନ୍ତି ଭଗବାନ। ଆଚ୍ଛା, ଏଇଟା ହେଲା ଗୋଟେ ଫଟୋ ଫ୍ରେମ୍, ମତଲବ ଫଟୋ ରଖିବା ପାଇଁ ଏଇଟା। ସରି, ଫଟୋ, ହଁ ଠିକ୍, ଫଟୋ ରଖିବା ପାଇଁ। ମୋତେ ମିରର ଭଳିଆ ଲାଗିଲା ତ ସେଥିପାଇଁ। ବହୁତ ସୁନ୍ଦର ହେଇଛି। ତ ସେ ଏଇ ବ୍ଲଗ୍ ଯଦି ମୋର ଦେଖୁଛନ୍ତି ତ ମୋ ତରଫରୁ ବହୁତ thank you, ଧନ୍ୟବାଦ। ବାସ୍ ଗୋଟେ ଗଲା। ତ ଏପ୍ରନ୍ ସାଥ ଦେଉନି ମୋର। ଆଚ୍ଛା, ଏଥିରେ ପଇସା ମତଲବ 700-800 ପାଖାପାଖି ପାଇଥିଲି। ସେଇଟା ଗୋଟେ ଅଲଗା ଇଏରେ ରହିଯାଇଛି। ଏଇଟା ଜଣେ ଦେଇଥିଲେ, ତାଙ୍କ ନାଁ ହେଲା ଚନ୍ଦନ ପାଲ। ଆଚ୍ଛା, ଚନ୍ଦନ ପାଲ, thank you. ତ ଆଚ୍ଛା, ଇଏ ହେଲେ ଦେଇଛନ୍ତି ବିକାଶ ଆଣ୍ଡ ସନ୍ତୋଷ। ଆଚ୍ଛା, ଦୁଇ ଜଣ ମିଶିକି ଦେଇଛନ୍ତି, thank you. ତ ଚାଲନ୍ତୁ ଖୋଲିବା, ଏଥିରେ କ'ଣ ଅଛି ଦେଖିବା। ତ ମୁଁ ଜାଣେ ଯେ ମୁଁ ଯେତିକି ଏକ୍ସାଇଟ୍ ଅଛି, ଆପଣମାନେ ସେମିତି ବହୁତ ଏକ୍ସାଇଟ୍ ଅଛନ୍ତି କ'ଣ ଥିବ ଜିନିଷ, ନୁହେଁ କି? ଆରେ ବା, ହେ ଭଗବାନ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ? କେତେ ସୁନ୍ଦର, ହେ ଭଗବାନ, ଗୋଟେ ଅଲଗା ଟାଇପ୍ର ଲାଗୁଛି। କ'ଣ ହେଇଥିବ କୁହନ୍ତୁ ତ? ଦେଖିଲେ, ମୋର ସବୁଠାରୁ ପ୍ରିୟ। ଭଗବାନ, କେତେ ସୁନ୍ଦର ଦେଖିଲେ, ମାନେ ଗୋଟେ ଦେଖିଲା ବେଳକୁ ନା ଗୋଟେ ଅଲଗା ଅଲଗା ଟାଇପ୍ର ଲାଗୁଛି। ମତଲବ ଇଏ ଚିତ୍ରରେ ଯାହା ଦେଖୁଛନ୍ତି, କିନ୍ତୁ ଅଲଗା, ମାନେ ଦେଖିଲା ବେଳକୁ ଗୋଟେ ଅଲଗା ଅଲଗା ନଜର ଆସୁଛି, ମାନେ କ'ଣ କହିହେବନି। ବାহ, ସୁନ୍ଦର ହେଇଛି ସତରେ। ଏମିତି ଭଗବାନଙ୍କ ଦୟାରୁ ଏମିତି ସବୁବେଳେ ଆମ ଯୋଡ଼ି ଏମିତି ସବୁବେଳେ ରହୁ, ଆଉ ସବୁ ବର୍ଷ ଆମେ ଏମିତି ସେଲିବ୍ରେସନ୍ କରୁ। ସେଲିବ୍ରେସନ୍ କରୁ କି ନ କରୁ, ସବୁବେଳେ ମୁଁ ଚାହେଁ ସବୁ ବର୍ଷ ଯେମିତି ଆମେ ଦୁଇ ଜଣ ସାଙ୍ଗରେ ହେଇକି ଥିବା ଆଣ୍ଡ ଦୁଇ ଜଣ ସାଙ୍ଗରେ ସବୁ ବର୍ଷ ଯେମିତି ଏଇ ଦିନଟାକୁ ଆମେ ଏନ୍ଜୟ କରିବା। ବାସ୍ ଏତିକି ଭଗବାନଙ୍କ ପାଖରେ ମୋର ଏତିକି ହିଁ ଆଶା ଆଣ୍ଡ ତାଙ୍କ ମାନେ ବିନତି। ଠିକ୍ ଅଛି, ତ ଚାଲନ୍ତୁ ଆଉ ଗୋଟେ ପ୍ୟାକିଂ ଖୋଲିବା। ଆରେ ବାବା, ଇଏ ତ କେହି କ'ଣ କିଛି ଲେଖିନାହାନ୍ତି, ଖାଲି ଦେଇଛନ୍ତି। ଆଚ୍ଛା, ମୁଁ ଜାଣିବି କେମିତି ଏଇଟା କାହାର? ତ ଏଇଟା ଯେ ମୋର ବ୍ଲଗ୍ ଦେଖିପାରୁଥିବେ ସେ ପରେ କହିବେ ନା, ତ ଆଟଲିଷ୍ଟ ଲେଖିବା କଥା ନା। ତ ମୁଁ ଜାଣିବି କେମିତି କିଏ ଦେଇଛନ୍ତି, କ'ଣ ଦେଇଛନ୍ତି? ତାପରେ ବହୁତ ଜଣ ବି ଆସିଥିଲେ ନା, ମୁଁ ଜାଣିବି ହେଉନି ନା। ପୁଣି ସେଇ ରାଧାକୃଷ୍ଣଙ୍କର ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ହେଇନି ବାବା, କ୍ୟୁଟ୍ ସେ ରାଧାକୃଷ୍ଣ। ତ ଆନିଭର୍ସରୀରେ ପ୍ରାୟତଃ ସମସ୍ତେ ଏମିତି ହିଁ ଦିଅନ୍ତି, କାରଣ ସବୁବେଳେ ଚାହାନ୍ତି ସାଥୀ ହେଇକି ସମସ୍ତେ ସବୁବେଳେ ଥାଆନ୍ତି, ସ୍ୱାମୀ ସ୍ତ୍ରୀ ସବୁବେଳେ ସାଥୀ ହେଇକି ଏମିତି ସାରା ଜୀବନ ପାଇଁ ଥାଆନ୍ତୁ। ତ ସେଥିପାଇଁ ପ୍ରାୟତଃ ସମସ୍ତେ ରାଧାକୃଷ୍ଣଙ୍କୁ ଦିଅନ୍ତି। ଠିକ୍ ଅଛି। ତ ଏପଟେ ଆଉ ଜଣେ ଆସିଗଲା। ଆଚ୍ଛା, ସୁଜିତ ମଧୁ। ଆଚ୍ଛା, ଇଏ ଆମର ଗୋଟେ ଓଡ଼ିଆ ଗୋଟେ ଭାଇ, ସରି, ଗୋଟେ ଓଡ଼ିଆ ଭାଇ। ପ୍ୟାକିଂଟା ମସ୍ତ ହେଇଛି। ତ ସେଥିରେ ଗୋଟେ ତ ଜଣାପଡ଼ିଲାନି କିଏ ସେଟା ଦେଇଛନ୍ତି ବୋଲି, ତ ନାଁ ତ ନାହିଁ। ଏଇଟା ଦେଖିବା, ଆମ ଓଡ଼ିଆ ଭଉଣୀ ଦେଇଛନ୍ତି ଗୋଟେ। ପ୍ୟାକିଂ ତ ମସ୍ତ ହେଇଛି। ସତରେ ମୁଁ ଗିଫ୍ଟ କାଲି ପାଖରୁ ଭାବିଲିଣି କେତେବେଳେ ଖୋଲିବି, ଆପଣଙ୍କ ସହିତ ସେୟାର କରିବି। ଆରେ ବାପରେ, ଆରେ ବାह, ସୁନ୍ଦର। ଆଚ୍ଛା, ଦେଖନ୍ତୁ, ମତଲବ କପ୍ ସେଟ୍, ପାନପତ୍ର ଆଉ କପ୍ ମସ୍ତ ହେଇଛି। Thank you, ବହୁତ ସାରା ମତଲବ ଧନ୍ୟବାଦ ଏତେ ଭଲ ଗୋଟେ ଗିଫ୍ଟ ଦେଇଥିବାରୁ। ତ ବହୁତ ସାରା ଧନ୍ୟବାଦ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଏଇଟା ସବୁ ଲେଡ଼ିଜ୍ ମାନଙ୍କ ପାଇଁ ତ ନିହାତି ଦରକାର ନା, ତ କିଚେନ୍ରେ ନିହାତି ଦରକାର। ଏପଟେ ହେଉଛି, ଆଚ୍ଛା, ଅଜୟ କୁମାର। ଆଚ୍ଛା, ଅଜୟ କୁମାର ୟାଙ୍କ ସାଙ୍ଗ ଜଣେ ଆସିଥିଲେ। ଚାଲନ୍ତୁ ଫଟାଫଟ ଦେଖିବା କ'ଣ ଅଛି। ଆରେ ବାह, super photo frame, family photo, family photo ସୁନ୍ଦର ହେଇନି? ଆଚ୍ଛା, ବାह, thank you, आपको बहुत बहुत सारा thank you. ବହୁତ ବଢ଼ିଆ ହେଇଛି। ଏଇଟା ବି ଗୋଟେ ଫଟୋ ଫ୍ରେମ୍ ତ ଲାଗୁଛି। କେମିତି ନାଁ ଲେଖିନାହାନ୍ତି, ମୁଁ କେମିତି ଜାଣିବି? ଦେଖନ୍ତୁ ତ, ଜାଣି ହେବନି ଏଇଟା। ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଲେ, ତ ମୁଁ ତ ମାନେ ଜାଣିପାରୁନି କିଏ ଆଉ କ'ଣ କହିବି। ଏଇଟା ତ ଗୋଟେ ଫଟୋ ଫ୍ରେମ୍ ଥିବ ନିହାତି। କେଉଁ ଫଟୋ? ରାଧାକୃଷ୍ଣ ଥିବ ବୋଧେ ସାର୍। ଆରେ ନାଇଁ, ଆରେ ବାह, ଏଇଟା ୱାଲପେପର ଲଗେଇବା ପାଇଁ ପୁରା ବେଷ୍ଟ। ହଁ, ମସ୍ତ ହେଇଛି, ସୁପର ହେଇଛି। ଆଚ୍ଛା, ଏ କାଚରେ ଏଠି ମୋତି, କାଚ ଆଣ୍ଡ ମୋତି ଏମିତି ହେଇକି ହେଇଛି। ବାह, ସୁପର ହେଇଛି, ବଢ଼ିଆ ହେଇଛି, ମନ କିଣିଦେଲା ମୋର। ଆସେ ଆସେ। ଇଏ ଏମିତି ନାଁ ଲେଖିଛନ୍ତି, ମୁଁ ପଢ଼ିପାରୁନି। ଆଚ୍ଛା, ସୁନୀଲ ଦାସ। ଆଚ୍ଛା, ହଁ, ଇଏ ଆମର ହେଲେ ଜଣେ ଓଡ଼ିଆ ଭଉଣୀ, ଓଡ଼ିଆ ଭାଇ। ତ ଆପଣମାନେ ଜାଣିଥିବେ, ତାଙ୍କ ନାଁ ପୂଜା। ମୁଁ ଆପଣଙ୍କୁ ନା ପୂର୍ବ ବ୍ଲଗ୍ରେ ବି ତାଙ୍କୁ ଦେଖେଇଛି। ତ ଇଏ ଆମର ହେଲା ଓଡ଼ିଆ ଭଉଣୀ। ତ ମୁଁ ତ ଜାଣି ହେଲାନି, ଗୋଟେ ବଢ଼ିଆ ଷ୍ଟାଇଲରେ କରି ଲେଖିଥିଲେ ତ ଅକ୍ଷରଟା। ତ ମୋର ଯେହେତୁ ଏତେ ଭଲ ଅକ୍ଷର ନୁହେଁ, ମୁଁ ସେଥିପାଇଁ ଜାଣିପାରୁନି। ଆରେ ବାह, ଆଚ୍ଛା, ଇଏ ଲାଇଟ୍, ମାନେ ଲାଇଟ୍ ବାଲା ତ ଆସିଲେ ନା, ଏଇଟା କପୁଲ ଇଏ ଆନିଭର୍ସରୀ ପାଇଁ ତ ଏଇଟା ବହୁତ ଫିଟ୍। ତ ଏଇଟା ଆନିଭର୍ସରୀ ଗୋଟେ ପିକ୍ଚର ଅଛି। ତ thank you, ବହୁତ ସାରା thank you. Super, ବଢ଼ିଆ ହେଇଛି, ମସ୍ତ ହେଇଛି, ମନ ଖୁସି। ଗିଫ୍ଟ କ'ଣ ସରୁନି ଏଥିରେ। ଏପଟେ ଦେଖନ୍ତୁ, କେହି ଲେଖିନାହାନ୍ତି, ନାଁଟା ଲେଖିନାହାନ୍ତି, ମୁଁ କେମିତି? ଏଇଟା ବୋଧେ ସାୟଦ କାଚ ସେଟ୍, ହଁ, କାରଣ ଜଣାପଡ଼ୁଛି ମାନେ ଆବାଜ ଲାଗିଲା। ହଁ, ତ ଉପରୁ ଦେଖିକି ବି ଜଣା ପଡ଼ି ସାରିଲାଣି ଏଇଟା କ'ଣ ହେଇଥିବ। ଆରେ ବାବା, ସୁପର! ଦେଖନ୍ତୁ, ଭଲ ହେଇନି? ମସ୍ତ ହେଇଛି। ଖାସ୍ କରିକି ଯେମିତି ମାନେ ଆମ ଗୃହିଣୀମାନଙ୍କ ପାଇଁ ନିହାତି ଆବଶ୍ୟକ। ଏଇଟା ନଥିଲେ, ଏଇସବୁ ଜିନିଷ ନିହାତି ଆମମାନଙ୍କ ପାଇଁ ନିହାତି ଜରୁରୀ। ମୋତେ ତ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଚ୍ଛା, MRS MR ଗିରି। ଆଚ୍ଛା, ଗିରି ସାର୍। ଆଚ୍ଛା, ତାଙ୍କ ସାଙ୍ଗ ଜଣେ। ଆଚ୍ଛା, ଠିକ୍ ଅଛି, ଦେଖିବା।
ଆମେ ଯେତିକି ଦେଖିବା ପାଇଁ ଯେତିକି ଏକ୍ସାଇଟେଡ଼, କିନ୍ତୁ ଦୋକାନୀ ବାଲା ପରେ ଏମିତି ପ୍ୟାକିଂ କରିଦିଅନ୍ତି, 15-10 ମିନିଟ୍ ଲାଗିବ। ତ କିଛି ଭଲ ଜିନିଷ ଦେଖିବାକୁ ହେଲେ କଷ୍ଟ ତ କରିବାକୁ ପଡ଼ିବ ନା। ଆରେ ବାବରେ, ସୁପର! ଆରେ ବା, କ'ଣ ଥିବ ଆପଣମାନେ ଭାବୁଛନ୍ତି? ଆରେ ବାବରେ, କ୍ୟୁଟ୍ କ୍ୟୁଟ୍ ସା। ଦେଖନ୍ତୁ, କେତେ ସୁନ୍ଦର ଲାଗୁନି? ବାह, ସୁପର! ଆଚ୍ଛା, ଇଏ ହେଲେ ଆମର ଓଡ଼ିଆ ଭାଇନା, ପ୍ରଧାନ ଭାଇ। ତ ଚାଲନ୍ତୁ ଦେଖିବା ଇଏ କ'ଣ ଦେଇଛନ୍ତି। ତ ମୁଁ ସମସ୍ତଙ୍କ ଗିଫ୍ଟ ବହୁତ ମୋତେ ଖୁସି ଲାଗିଲା, ଆଉ ନୂଆ ନୂଆ ସବୁ ଅଲଗା ଅଲଗା ଟାଇପ୍ରେ ସବୁ ଗିଫ୍ଟ ବହୁତ ଖୁସି ଲାଗିଲା। ତ ସମସ୍ତଙ୍କୁ ପୁଣି ଥରେ କହିବି ମୋ ଦିଲ ସେ ଧନ୍ୟବାଦ ଆଣ୍ଡ ଭଲ ପାଇବା। ଆରେ, ଏଇଟା ଏମିତି ଗଣ୍ଠି ପଡ଼ିଯାଇଛି, କାଟିଦେବା। ବଢ଼ିଆ ଭଲ ହେଇଛି ସବୁ ଗିଫ୍ଟ, ମୋ ମନକୁ ପାଇଛି ଆଉ ବହୁତ ସୁନ୍ଦର ବି ହେଇଛି, ବହୁତ ଖୁସି। ଆଚ୍ଛା, ଇଏ ଗୋଟେ ଡିନର୍ ସେଟ୍, ମତଲବ ସରି, ଡିନର୍ ମତଲବ କିଛି ସ୍ନାକ୍ ବଗେରା କିଛି। ଦେଖନ୍ତୁ, କିଛି ସ୍ନାକ୍ ବଗେରା ଖାଇବା ପାଇଁ ବାଉଲ୍, ଛୋଟ ବାଉଲ୍ ଆଣ୍ଡ ସ୍ନାକ୍ ବଗେରା ପାଇଁ ଛୋଟ ଛୋଟ ପାତ୍ର। Thank you, ବହୁତ ସାରା thank you, ବହୁତ ବଢ଼ିଆ ହେଇଛି। ତ ସେଇ ପ୍ରଧାନ ଭାଇଙ୍କ ସ୍ତ୍ରୀ ମୋ ପାଇଁ ଚୁଡ଼ି ପଠେଇଛନ୍ତି। ତ ୟାଠୁ ଆଉ କେଉଁ ଦୁନିଆରେ ଆଉ କେଉଁ ଭଲ ଜିନିଷ ଅଛି କୁହନ୍ତୁ ତ? ତ ବହୁତ ଖୁସି, ସତରେ ସିରିୟସଲି ବହୁତ ଖୁସି। ଆହୁରି ବି ଦେଇଛନ୍ତି। ଆଚ୍ଛା, ଦେଖନ୍ତୁ, ଭଲ ଲାଗୁନି? ସୁପର ହେଇନି? ତ ମୁଁ ଏବେ ପିନ୍ଧି ପଡ଼ୁଛି। ମୋତେ କିଛି ନୂଆ ଜିନିଷ ଦେଖିଲେ, ଆପଣମାନେ ଜାଣିଛନ୍ତି, ମୁଁ ନୂଆ ଜିନିଷ ଦେଖିଲେ ମୁଁ ରହିପାରେନି, ପିନ୍ଧି ପକେଇବି ସଙ୍ଗେ ସଙ୍ଗେ। ଖାସ୍ କରି ଚୁଡ଼ି। ଚୁଡ଼ି କ'ଣ, ଚୁଡ଼ିକି ମୁଁ କେବେ ବି ରଖିପାରେ ନା। ଯେତେ ଯାହା ନୂଆ ଜିନିଷ କିଛି ଆଣିଲେ ମୁଁ ସଙ୍ଗେ ସଙ୍ଗେ କାଢ଼ିକି ପିନ୍ଧିଦିଏ। ତ ମୋତେ ଚୁଡ଼ି ବହୁ ମତଲବ ସମସ୍ତଙ୍କର ତ, ମୋର କ'ଣ, ସମସ୍ତଙ୍କର ବହୁତ ପ୍ରିୟ। ଟିକେ ଜଏନ୍ କରି ପିନ୍ଧିଦେବା। ଦେଖିଲେ, ଭଲ ଲାଗୁନି? ବାସ୍ ଅଳ୍ପ ଅଳ୍ପ ପକେଇଛି। ତ ଦେଇ ଖୁସି ହେଇଥିବେ, କାରଣ ପୁରା ସାମ୍ନାରେ ମୁଁ ଗୋଟେ ଚୁଡ଼ି ପିନ୍ଧିଦେଉଛି। ବାସ୍, ଏତିକି ସାରା ଥିଲା ଗିଫ୍ଟ ଆଉ କିଛି ପଇସା, ମତଲବ ପାଖାପାଖି 800 ପାଖାପାଖି ପଇସା। ତ ବାସ୍ ଏମିତି 1000 ପାଖାପାଖି ପଇସା ଆଉ ଏତେ ଏତେ ସାରା ଗିଫ୍ଟ। ଆଣ୍ଡ ସମସ୍ତଙ୍କୁ ପୁଣି ଥରେ କହିବି, ବହୁତ ବହୁତ ଧନ୍ୟବାଦ। ମୋତେ ସମସ୍ତଙ୍କ ଗିଫ୍ଟ ବହୁତ ଭଲ ଲାଗିଲା, ସବୁ ନୂଆ ନୂଆ ସବୁ ଆଇଟମ୍ ଥିଲା, ତ ମୋତେ ଭଲ ଲାଗିଲା। ଆଉ ସବୁଠାରୁ ମୋତେ ଭଲ ଲାଗିଲା କ'ଣ ଜାଣିଛନ୍ତି? ଏଇଟା, ଏଇ ଜିନିଷଟା ସିରିୟସଲି ମୋତେ ସବୁଠାରୁ ଭଲ ଲାଗିଲା। ସମସ୍ତଙ୍କ ଗିଫ୍ଟ ମୋତେ ଭଲ ଲାଗିଛି, ମୁଁ କହୁନି କାହାର, ସମସ୍ତଙ୍କ ଗିଫ୍ଟ ମୋତେ ଭଲ ଲାଗିଲା। ତ ସବୁଠାରୁ ମୋତେ ଏଇ ଗିଫ୍ଟଟା ଭଲ ଲାଗିଲା। ମତଲବ କହିବାକୁ ଗଲେ ଚୁଡ଼ି ଆମ ନାରୀମାନଙ୍କର ହେଉଛି ସେଇଟା ଆଗ। ତ ସେଥିପାଇଁ ସମସ୍ତଙ୍କ ଗିଫ୍ଟ ବହୁତ ନିଆରା ଥିଲା, ବହୁତ ଭଲ ଲାଗିଲା। ନୂଆ ନୂଆ ଆଇଟମ୍ ସବୁ ଅଛି, ତ ଭଲ ଲାଗିଲା। ରହୁଛି, ପୁଣି ଏକ ଗୋଟେ ନୂଆ କିଛି ଭିଡ଼ିଓରେ ଆପଣମାନଙ୍କ ସହିତ। ଆଉ କେମିତି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଭଲ ଲାଗିଲା କି ନାହିଁ, କମେଣ୍ଟ ସେକ୍ସନରେ ଯେଉଁମାନେ କମେଣ୍ଟ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।